Friends, good morning. ମୁଁ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ତ ଦେଖନ୍ତୁ, ଆଜି ରବିବାର ଆଉ ସକାଳୁ 7ଟା ବାଜିଲାନି ତ ମୁଁ ଉଠିକି ସବୁ କାମ କରିସାରିଲିଣି। ଏବେ ବାବୁ ଶୋଇଛନ୍ତି। ଆଜି ବାବୁଙ୍କର ଡ୍ୟୁଟି ତ ନାହିଁ, ବାବୁ ଶୋଇଛନ୍ତି ଆଜି ଫାର୍ମରେ। ଜିମି ତାଙ୍କ ପାଖକୁ ଡାକିବା ପାଇଁ, ଡାକିକି ଆଣି ସେ ଖିଆପିଆ କରିବେ। ସକାଳୁ ସକାଳୁ ଦେଖନ୍ତୁ, ସବୁ କାମ ସରିଗଲା ଉଠିକି। ଚାଲନ୍ତୁ ଏବେ ଯିବା ଟିକେ ବାବୁକୁ ଡାକିବା ପାଇଁ। ବାବୁକୁ ଡାକିକିରି ଆସେ। ଆଉ ସେଠି ତ ଗଲେ ଏବେ ତାଙ୍କର ବହୁତ କିଛି କାମ ଅଛି, ସ୍ୱାମୀ ସେବା, କାହିଁକିନା ତାଙ୍କର ଗୋଡ଼ ମୋଡ଼ିବା, ମୁଣ୍ଡ ଚିପିବା, ପିଠି କୁଣ୍ଡେଇବା, ଆଉ ଏସବୁ ତ ତାଙ୍କର ଡେଲି ନୀତିଦିନିଆ କାମ ସକାଳୁ ସନ୍ଧ୍ୟା। ଚାଲନ୍ତୁ ସେସବୁ କାମ ସାରିକିରି ଆସେ, ନହେଲେ ତ ବାବୁ ବିଛଣାରୁ ଜମାରୁ ଉଠିବେନି।
ନେଇଯା।
କେତେ ଗ୍ରାମ ଗୋ ରାଖାଲ? 14 ଗ୍ରାମ। ତୁମେ ଆଜି ଏତେ ଜଲ୍ଦି ଉଠି ପଡ଼ିଲ ଯେ? ଆଜି ରବିବାର, ଆଜି ମାନେ କେତେଟା ବାଜିଛି? ଆଜି 7ଟା ଜମାରୁ ହେଇଛି। ହଁ। ଆଉ ଏଇଟା ଛୋଟ ମାଛ ତ ଶୁଖେଇଦେଲ ପୁରା। ବାବାରେ, ପଙ୍କ କଣ।
ଛୋଟ ଗୋଟେ ଦୁଟି ଆଜି ମାନେ ମେସିନ୍ ଦିଦି ଏନି ହୁଏ ଚାଲିବ। ଆଉ ଏ ଛୋଟ ଗୋଟର ପଙ୍କ ରଖିବ। ଏଇ ଟ୍ରେଟା ସେମା ରଖ, କାଦ ହବନି।
କଟିମା, ସେଠି ବିରକ୍ତି କରାନି ର। ତ ବାବା ହିସାବ କରୁଛନ୍ତି, ଭୁଲିଯିବ ତ ବାବା। ଜୋରସୋର ମାଛ ସାମ୍ପନିଂର ଆଜି ପୁରା ଲାଗି ପଡୁଛି। ମାଛ କଷା କରିବ କହୁଥିଲ ଯେ, ଗୋଟେ ରଖିଲନି ଦିଟା ଖଣ୍ଡେ।
ପକେଇଦେ, ଗୁଛେଇ ଦେ।
କେତେ ପିସ୍ ହେଲା ଗୋ?
66।
66। ଫ୍ରେଣ୍ଡସ୍, ମୁଁ ସକାଳୁ ଯେତେବେଳେ ବାବୁଙ୍କୁ ଡାକିବାକୁ ଆସିଥିଲି ତ ବାବୁ ଉଠିକିରି ନାହିଁ ବ୍ରସ୍ କରିବାକୁ ଲାଗିଲେଣି। ମାନେ ସୂର୍ଯ୍ୟ ଯେ ଆଜି କେ ଦିଗରୁ ଉଦୟ ହୋଇଥିଲା, ପୂର୍ବ ଦିଗରୁ ନା ପଶ୍ଚିମ ଦିଗରୁ, ମୁଁ ନିଜେ ବି ବୁଝିପାରୁନି। ମୋତେ ଲାଗୁଛି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଥିଲା ଭୁଲରେ। ଯେ ମଣିଷକୁ ଗୋଡ଼ ନ ଚିପିନେ, ମୁଣ୍ଡ ନ ଚିପିନେ ନିଦ ଭାଙ୍ଗେନି, ଆଜି ସେ ଏତେ ଜଲ୍ଦି କ'ଣ ପାଇଁ ଉଠି ପଡ଼ିଛନ୍ତି? ଯାହା ମୋର ନସିବ ଭଲ ଯେ ଆଜି ମୋତେ କିଛି କରିବାକୁ ପଡ଼ିଲାନି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବାବୁକୁ ଭୋକ ଲାଗିଯାଇଛି ବାବୁଙ୍କ, କାହିଁକି ସେ ଯାଇଥିଲେ ନିମନ୍ତ୍ରଣ ଖାଇବା ପାଇଁ, ସେଠି ତାଙ୍କ ଘର କିଛି ଖାଇନାହାନ୍ତି। ଏଇନା ସେଠି ଚିକେନ୍ ମାନେ ମଟନ୍ ସବୁ ମିଶି ଯାଇଥିଲା। ତ ଆମର ବୈଷ୍ଣବ ଲୋକ, ସେସବୁ ଆମର ଚିକେନ୍ ଖାଇବାନି। ଯାଇଥିଲେ ବାବୁ ଖାଇବା ପାଇଁ, ଖାଲି ପାଇସ୍ ମିଠା ଖାଇକି ଘୁରିକି ପଳେଇ ଆସିଲେ। ତ ଆସିକି ଘରେ ଯେତେବେଳେ କହିଲେ ଖାଇବା ପାଇଁ, ଘର ତ ଖାଇବା ସବୁ ସରିଯାଇଥିଲା ଆଉ ଆମର ବି ରୋଷେଇ ହେଇନଥିଲା। ତ ଏବେ ବାବୁଙ୍କ ପାଇଁ ଏବେ ମସଲା ମୁଢ଼ି ରେଡ଼ି ହେଉଛି। ଦେଖନ୍ତୁ, ମସଲା ମୁଢ଼ି ହେଇସାରିଲାଣି, ଆମେ ସମସ୍ତେ ବି ଖାଇବା। ତ ବାବୁ ଏଠି ତ ନାହାନ୍ତି, ଫାର୍ମରେ ଅଛନ୍ତି। ତ ଚାଲନ୍ତୁ ଫାର୍ମକୁ ନେଇକି ଯିବା। ତ ଫାର୍ମରୁ ସେଇଠି ବସିକି ଖାଇବା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆମେ ଫାର୍ମରୁ ମସଲା ମୁଢ଼ି ବସିକି ଖାଇବା ସେଇଠି। ଚାଲନ୍ତୁ ଫାର୍ମକୁ ଯିବା। ଦେଖନ୍ତୁ, ବାବୁଙ୍କ ପାଇଁ ମସଲା ମୁଢ଼ି ନେଇକି ଯିବାକୁ ପଡ଼ୁଛି। ତ ବାବୁ ଫାର୍ମରେ ଅଛି, ତାଙ୍କ ପାଇଁ ନେଇକି ଯିବାକୁ ପଡ଼ୁଛି। ଆଉ ଜଣେ ଲୋଭି ପଛରେ ବୋତଲ ନେଇକି ଧାଇଁଛି, କାହିଁକିନା ତୁ ମସଲା ମୁଢ଼ି ଖାଇବ। ପେଲୁଛୁ ନା ମତେ? ମସଲା ମୁଢ଼ି ଖାଇବା ଲୋଭି। ଫ୍ରେଣ୍ଡସ୍, ଆମର ମସଲା ମୁଢ଼ି ରେଡ଼ି ହେଇଯାଇଛି। ତ ସମସ୍ତେ ଖାଇବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ବାବୁ ଘୋରେ ବାବୁ, ତ ଏରକମ ଖା ନା ଘୋର। ସମସ୍ତଙ୍କ ବେଲାଟା ହେଉଛି ଛୋଟ, ମୋ ବେଲାଟା ସବୁଠୁ ବଡ଼, କାହିଁକି ମୋର ଟିକେ ପେଟଟା ବେଶୀ ଅଧିକା ବଡ଼। ମୋ ପେଟ ଟିକେ ଅଧିକା ଖାଇବା ଧରେ, ତ ସେଥିପାଇଁ ମୁଁ ଟିକେ ବେଶୀ। ଖାଇସାର ହେଇଛି। ମସଲାଟା ଭଲ ଲାଗୁଛି ନା? ଭଲ ଲାଗୁନି? ସତରେ ଭଲ ଲାଗୁନି? ମା, କେତେ ମିକ୍ସଚର ପକେଇଛି, କେତେ ବିଲାତି ଗୋଟେ ଦେଇଛି, ଆଉ ଇଏ ଦେଇଛି, ଟମାଟୋ ତ ଦେଇଛି, ଆଉ ପିଆଜ ଗୋଟେ ଦେଇଛି, ତେଲ ମେଜେ ଦେଇଛି, ତଥାପି ଭଲ ଲାଗୁନି। ମୋ ମସଲା ମୁଢ଼ିଟାକୁ ଏତେ ଅପମାନ, ଛି ଛି ଛି, କେବେ ମୁଁ ଆଉ ବନେଇବିନି। କାମ ଦେଖନ୍ତୁ, ଏକଲା ଏକଲା କରୁଛନ୍ତି ସବୁ, ସେଥିପାଇଁ ତାଙ୍କ ବାହାଦୁରୀଟା ବହୁତ ବେଶୀ। ହାତ ଉଠେଇକି ପୁରା କେମିତି ହଉଛନ୍ତି ଦେଖନ୍ତୁ। ଆଉ ଥରେ, ଆଉ ଥରେ, ଏକଲା ଏକଲା ସବୁ କାମ କରୁଛ ନା? ଆଉ ଥରେ ଦେଖେଇଲ, ଦେଖାଅ। ବାହୁବଲି ବାବା। ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ମସଲା ମୁଢ଼ିଟା ଖାଇଦିଅ, ଆହୁରି ଟିକେ କତର ହେଇଯିବ। ନିମନ୍ତ୍ରଣ ଖାଇତେ ଯାଇଥିଲ, ଫେରିକି ଆସିଛ, କିଛି ଖାଇନାହିଁ। ତ ଚିକେନ୍ 2 ପିସ୍ ଖାଇଦେଲନି? ଏଁ, ଚିକେନ୍ ତ ବହୁତ ହେଇଥିବ, ଖାଇ ଦେଇଥାନ୍ତ ତ 2 ପିସ୍।
ଚିକେନ ପକୋଡ଼ା ହେଇଥିଲା, ମଟନ୍ ହେଇଥିଲା, ପନିର ହେଇଥିଲା, କ୍ଷୀରି ହେଇଥିଲା, ମିକ୍ସଚର ଚିଲି ହେଇଥିଲା।
ମତେ
କରି ହେଇଥିଲା, ଡାଲ ଫ୍ରାଇ ହେଇଥିଲା।
ବାବା, ଏତେ ଜିନିଷ ହେଇଥିଲା, ତୁମେ ଛାଡ଼ିଦେଲ। ମୁଁ ହେଇଥିଲେ ତ ସବୁ ଖାଇଥାନ୍ତି, କିଛି ଛାଡ଼ିଥାନ୍ତିନି।
ରାଇସ୍ ହେଇଥିଲା, ଗୁପଚୁପ ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ହେଇଥିଲା।
ଏତେ କିଛି ହେଇଥିଲା?
ଚିପ୍ସ ହେଇଥିଲା, ଆହୁରି ପାମ୍ପଡ଼ ହେଇଥିଲା, ମିଠା ହେଇଥିଲା, କ୍ଷୀରି ହେଇଥିଲା।
ଏତେ କିଛି ହେଇଥିଲା, ତୁମେ ଖାଲି ମିଠା ପାଇ ମାନେ ଆଉ ପାଇସ୍ ଖାଇଦେଇକି ପଳେଇ ଆସିଲ।
ବାବା ଯଦି ଚିକେନ ଖାଇଥାନ୍ତେ, ଘରକୁ ଆସି ଦେଇଥାନ୍ତେ।
ହଁ, କେନେ?
କେନେ ଆମର ତ ବସ ଯାଏ।
ଆଉ ତୁମେ ଯେତେବେଳେ ବସ୍ ଷ୍ଟପ୍ ଯେତେବେଳେ ଯାଇକି ଆଳୁ ପିସ୍ ଖାଇ ଦଉଛ। ଆଁ?
ଏଇଟା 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 ଏଇଠି ଖାଉଛି।
କେଇଠି ଖାଉଛ? ମାମୁଁ ଘର ଖାଇ ଦଉଛ? ହଁ, ମିଛ କଥା ନା? ମିଛ କଥା ନା?
ତୁମେ ଖାଇଛ, ମୁଁ ଖାଇନି।
ସାଙ୍ଗମାନେ, ଏବେ ତ ଖାଇବା ସରିଗଲା। ତ ବାବୁ କିଛି କାମରେ ଏବେ ଘରକୁ ଗଲେ, ମୁଁ ଏବେ ଫାର୍ମରେ ଅଛି। ତ ପିଲାମାନେ ବହୁତ ମାନେ ଆଜି ମାନେ ଜିଦି କରୁଥିଲେ ଯେ ତାଙ୍କ ମାମୁଁ ଘରକୁ ଯିବା ପାଇଁ। ତ ମାମୁଁ ଘରକୁ କେମିତି ପଠାଇଦେବେ ଆପଣମାନେ କୁହନ୍ତୁ? ତାଙ୍କ ଆଈ ନାହିଁ, ତାଙ୍କ ଆଈ ଅଛି ମହାରାଷ୍ଟ୍ରରେ। ତ ସେ ଘରକୁ ଆସିବା କଥା, ତ ଆସିପାରିଲେନି ଘରକୁ ନା, ତାଙ୍କର ମାନେ ଟିକେଟ୍ କ୍ୟାନସଲ୍ ହେଇଗଲା, କାହିଁକିନା ସେ ଆସିବେନି। ମୋ ଭାଇ, ମୋ ପୁତୁରା ସେଠି ଏକା ଅଛନ୍ତି, ତାଙ୍କୁ ରୋଷେଇବାସ କରିକି ଖାଇବା ପାଇଁ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ମୋ ବଡ଼ ଭାଇ ତାଙ୍କୁ ମନା କଲେ ଯେ ଏବେ ଆସିବାକୁ, ଯେ ଏବେ ତୁମେ ଆସନି, ସେଇଠି ରୁହ କିଛି ଦିନ, ମାନେ କାଳୀ ଦୀପାବଳି ବେଳକୁ ତାଙ୍କୁ ଆସିବାକୁ କହିଲେ। ତ ସେଥିପାଇଁ ସେ ଆସିବେନି, ତାଙ୍କର ଟିକେଟ୍ କ୍ୟାନସଲ୍ ହେଇଗଲା। ତ ଏବେ ଫେର ପୁଣି କହୁଛନ୍ତି ଯେ ଆମେ ଯେତେବେଳେ ଟିକେ ମନ ଖରାପ କଲେ ଯେ ମା ନାହିଁ, ଯେତେବେଳେ ବାପ ଘରକୁ ଯିବା ପାଇଁ ଟିକେ ମନ ଭଲ ଲାଗୁନି, ଢେର ଦିନ ହେଲାନି ବାପ ଘରକୁ ଯାଇନା। ମାଆକୁ ଯେତେବେଳେ କହିଲୁ, ତ ମା ଏବେ ମନ ଖରାପ କରୁଛନ୍ତି ଯେ ଆମେ ରହିବୁନି, କାହିଁକିନା ଝିଅ ମାନେ ସବୁ ମନ ଖରାପ କରୁଛି ତାଙ୍କ ବାପ ଘରକୁ ଆସିପାରୁନି ବୋଲି। ତ ମା ଏବେ ପଳେଇ ଆସିବେ। ଆଉ ପିଲାମାନେ ବି ବହୁତ ମାନେ କାନ୍ଦୁଛି ଯେ ମାମୁଁ ଘରକୁ ଯିବା ପାଇଁ। ସ୍କୁଲ ଛୁଟି ପଡ଼ିଛି, ସବୁ ପିଲାମାନେ ଯାଇକି ମାମୁଁ ଘରୁ ଘୁରିକି ଆସିଲେନି, ଆମ ପିଲାମାନେ କେହି ଯାଇ ନାହିଁ ମାମୁଁ ଘରକୁ। ତ ସେଠି ଘର ମାମୁଁ ଘର କେହି ନାହିଁ, ତ କେମିତି ପଠେଇଦେବୁ ଛୁଆମାନଙ୍କୁ? ଚାରିଆଡ଼େ ମାନେ ପୋଖରୀ ଭର୍ତ୍ତି, ଆଉ ଆଗ ମାନେ ପୋଖରୀ, ପଛ ପୋଖରୀ, ସବୁ ମାନେ ଘର ମଝିର। ତ ଛୋଟ ଛୋଟ ପିଲାମାନେ, ସେମାନେ ତ ସବୁବେଳେ ଏବେ ଗରମ ଦିନ ନା, ସବୁବେଳେ ପାଣିରେ ପଡ଼ିବେ। ତ କେମିତି ତାଙ୍କୁ ମାମୁଁ ଘରକୁ ପଠେଇଦେମି? ତାଙ୍କ ମାଇଁ, ଦୁଇ ମାଇଁ ଅଛନ୍ତି ଯେ, ଆଉ ମାମୁଁ, ମାଇଁ, ଭଉଣୀ, ଭାଇ ସମସ୍ତେ ଅଛନ୍ତି, ହେଲେ ଏଠି ପଠେଇ ଯେ ଦେବୁ ସେଠିକି? ସେଠି ମୋ ବଡ଼ ତାଙ୍କ ବଡ଼ ମାଇଁ ଆଖି ଅପରେସନ୍ ହେଇଛି, ତ ତାଙ୍କ ପାଖରେ ତ ଜଣେ ଲୋକ ନିହାତି ଦରକାର, ତାଙ୍କ ଘର କାମ ଚାଲିଛି। ଆଉ ତାଙ୍କ ମଝିଆ ଭାଉଜ, ସିଏ ବି ତାଙ୍କ ଘର କାମ, ପୋଖରୀର ରୋଷେଇ ବାସ, ଲୋକ ଖାଉଛନ୍ତି, ତ ତାଙ୍କ ପାଖରେ ବି ତ ଟାଇମ୍ ନାହିଁ। ତ ଛୁଆ ମାନେ କେଇଠି ଯିବେ, କେଇଠି କରିବେ, ଗାଧେଇବେ ପୋଖରୀର, ତାଙ୍କୁ ଲକ୍ଷ୍ୟ କରିବେ କିଏ? ସେଥିପାଇଁ ତାଙ୍କ ମାମୁଁ ଘରକୁ ପଠେଉ ନାହିଁ। ଆଉ ତାଙ୍କ ଆଈ ଆସିଲେ ସେମାନେ ତାଙ୍କ ମାମୁଁ ଘରକୁ ଯିବେ, ମୁଁ ବି ଯିବି ମୋ ମାନେ ବାବା ଘରକୁ। ମୁଁ ବହୁତ ଦିନ ହେଲା ମୁଁ ଯାଇନାହିଁ, ସେଥିପାଇଁ ସେମାନେ ବହୁତ ଜିଦି କରୁଛି ମାମୁଁ ଘରକୁ ଯିବା କଥା, ଯିବା ପାଇଁକି। ମୁଁ ତାଙ୍କୁ ମନା କରୁଛି, ଅଟକେଇକି ରଖୁଛି, ପଠେଇ ନାହିଁ। ଛୋଟ ଛୁଆ କାଆଡ଼େ ଯିବେ, କିଏ ଚାହିଁବ ନ ଚାହିଁବ? ମାଇଁମାନେ ଅଛନ୍ତି, ଚାହିଁବେ ଯେ, ହେଲେ ମାନେ ତାଙ୍କ ଦେହ ଭଲ ନାହିଁ, ବଡ଼ ଭାଉଜ ସବୁବେଳେ ରୋଗ ତାଙ୍କର, ସେଥିପାଇଁ ମୁଁ ପଠେଇବା ପାଇଁ ରାଜି ହେଉନାହିଁ। ତାଙ୍କ ମୁହଁ ଦେଖନ୍ତୁ, ଦେଖ, ସବୁବେଳେ କହୁଛନ୍ତି ଯେ ମାମୁଁ ଘରକୁ ଯିବା କଥା ନେଇକି। ସ୍କୁଲ ଖୋଲିଲାଣି, ଆଉ ଛୁଆମାନେ ଆଜି ମସଲା ମୁଢ଼ି ବହୁତ ମଜାରେ ଖାଇଛି ନା। ଆଉ ଆମ ଲଭଲିକୁ ଦେଖନ୍ତୁ, ଲଭଲି ପୁରା ହାତରେ ଗାମଲା ଧରିକି ବସିଛି। ତାଙ୍କ ପେଟ ମାନେ ଛୋଟ ନୁହେଁ, ବହୁତ ବଡ଼। କିନ୍ତୁ ଆମ ପୁରା ଛୋଟ ଛୋଟ ବେଲାର ଖାଇଛୁ, କିନ୍ତୁ ସିଏ ଦେଖନ୍ତୁ ପୁରା ବଡ଼ ବେଲାର ନେଇକି ବସିଛି। ତା ପେଟର ଏବେ ବି ଅଭାବ ଅଛି, ଧରି ନାହିଁ ପେଟର। ସେ କହୁଛି ତାକୁ ଆହୁରି ଗାମଲେ ପୁରା ହାତରେ ଦରକାର।
ଆଉ ଟିକେ ଦିଅ।
ପୁରା ମଜା ଆସିଗଲା ନା? ମସଲା ମୁଢ଼ି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ନା? ନା, ଏବେ ଖାଇକି ଉଠିଲେ ଆହୁରି ମୋ ପୁଅକୁ ମାନେ ବାବୁ କହୁଛି ଦେଖ ଯେ ଆହୁରି ତାଙ୍କୁ ରାତିର ବେଲେ କରିକି ଦେବେ। ଛାଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ କେମିତି ବଦମାସି ହେଉଛନ୍ତି ପିଲାମାନେ। ମାନେ ସବୁ ମସଲା ମୁଢ଼ି କରିକି ଦେନାକୁ ସବୁ ଖାଇଲେ, ତଥାପି ଏତେ ବଦମାସି ହେଉଛି। ଦେଖନ୍ତୁ, ବାବୁକୁ ଦେଖନ୍ତୁ, ବାବୁ ସେଠି, ବାବୁ ପଡ଼ିଯିବୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।